ନମସ୍କାର, ମୁଁ ଇତିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରୋଷେଇକୁ। ଆଜି ଆମେ ଖାସି ମାଂସ ଆଳୁ ଝୋଳ ବନେଇବା, ଯେଉଁଟାକି ବିଲକୁଲ ନୂଆ ଉପାୟରେ ବନେଇବା, ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ବିଲକୁଲ ସ୍କିପ୍ ନକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ହ୍ୱାଟ୍ସଅପ୍ ଆଉ ଫେସବୁକ୍ରେ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିନେବା। ଖାସି ମାଂସ ଆଳୁ ଝୋଳ। ଏଇଠି 500 ଗ୍ରାମ ଖାସି ମାଂସକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ପ୍ରଥମେ ଆମେ ତାକୁ ସିଝେଇ ନେବା। ସେଥିଲାଗି ମୁଁ ଗୋଟେ ପ୍ରେସର କୁକର୍ ନେଇଗଲି ଆଉ ସବୁତକ ଖାସି ମାଂସକୁ ସେଥିରେ ଦେଇଦେବା। ଅଧା ଚାମଚ ଏଇଠି ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, 2 କପ୍ ପାଣି ଦେଇଦେଲି, କିଛି ପୁଦିନା ପତ୍ର ଦେଇଦେବା, ଖଣ୍ଡେ ଡାଲଚିନି ଦେଇଦେବା। ଏବେ ତାର ଲିଡ଼୍କୁ ଦେଇଦେବା ଆଉ 2ଟା ସିଟି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ତା ଭିତରେ ଆମେ ଏଠି ମସଲା ବନେଇ ନେବା। ମସଲା ପାଇଁ ମୁଁ ଏଠି କଞ୍ଚା ଲଙ୍କା, ଟମାଟୋ, ଅଦା, ରସୁଣ, ଧନିଆ ପତ୍ର, ପୁଦିନା ପତ୍ର ଆଉ କିଛି ଗରମ ମସଲା ନେଇଯାଇଛି। ଏବେ ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା ଆଉ ତାର ଗୋଟେ ପେଷ୍ଟ ବନେଇ ନେବା। ଏ ମସଲା ପେଷ୍ଟରୁ ମୁଁ 2 ଚାମଚ ୟୁଜ୍ କରିବି, ବାକି ତକ ଆମେ ଅଲଗା ରେସିପିରେ ବନେଇ ପାରିବା। ତା ଛଡ଼ା ଏଇଠି ମୁଁ ନେଇଯାଇଛି ଜିରା, ତେଜପତ୍ର ଆଉ କିଛି ଗରମ ମସଲା। ଗୋଟିଏ ବଡ଼ ପିଆଜକୁ ମୁଁ ଏଇଠି କାଟି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଠି କାଟି ରଖିଛି। 2ଟି ଆଳୁକୁ ଏମିତି ମୁଁ କାଟି ରଖିଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇକୁ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଖାସି ମାଂସ ବନେଇଲେ ବହୁତ ଟେଷ୍ଟି ହେଇଥାଏ ଆଉ ତା'ର କଲର୍ ବି ଭଲ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁକୁ ଭାଜି ନେବା। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଆମର ଏଇଠି ଆଳୁ ବ୍ରାଉନ୍ କଲର୍ ହେଇଗଲାଣି। ଆଳୁ ଆମର ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଖାସି ମାଂସରେ ଆଳୁ ଦେଲେ ବହୁତ ଭଲ ଲାଗିଥାଏ। ତ ଯଦି ଆପଣମାନେ ଆଳୁ ଖାଇବାକୁ ଚାହୁଁନଥିବେ, ତାହେଲେ ଆଳୁକୁ ବି ସ୍କିପ୍ କରିପାରିବେ। ଏବେ ତାକୁ ସାଇଡ଼୍ରେ ରଖିଦେବା। ସେଇ କଡ଼େଇରେ ମୁଁ ଆଉ ତେଲ ଦେଇନି, ଏତିକ ତେଲରେ ହିଁ ଆମେ ତରକାରୀ ବନେଇ ନେବା। କିଛି ଜିରା ଦେଇଦେଲି, ଗରମ ମସଲା ଆଉ ତେଜପତ୍ରକୁ ଦେଇଦେଲି। କିଛି ସେକେଣ୍ଡ ଯାଏ ଆକୁ ଆମେ ଏମିତି ଗୋଳେଇ ଦେବା। ତାପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଦେଲାବେଳେ ଟିକେ ସାବଧାନରେ ଦେବେ, କାହିଁକିନା ତେଲ ଏଠି ବହୁତ ଗରମ ଅଛି। ପିଆଜ ଦେଲେ ସେଇଟା ଛିଟକିବ। ପିଆଜକୁ ଦେଇକି ଏମିତି ଆମେ ଭାଜି ନେବା। ପିଆଜକୁ ଆମେ ଟିକେ ବେଶୀ ସମୟ ଭାଜିଲେ ସେ ଟିକେ ବ୍ରାଉନ୍ କଲର୍ ହେଇଯିବ ଆଉ ସେ ବ୍ରାଉନ୍ କଲର୍ ହେଲେ ତରକାରୀଟା ଭଲ ଲାଗିବ। ତ ପିଆଜକୁ ଟିକେ ଭଲ ଭାବରେ ଭାଜିବା ଏଇଠି ଆବଶ୍ୟକ। କିଛି ସମୟ ଭାଜିଲା ପରେ ଏଇଠି ଦେଖିପାରୁଥିବେ, ଆମର ଏଇଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ବନେଇକି ରଖିଥିବା ଆମେ ସେ ମସଲା ପେଷ୍ଟକୁ 1.5 ଚାମଚ ଦେଇଦେବା। ବଡ଼ ଚାମଚରେ ଏଇଠି 1.5 ଚାମଚ ମସଲା ପେଷ୍ଟ ଦେଇଦେଲି। ତାକୁ ଭଲ ଭାବରେ ଏଇଠି ମିଶାଇ ଦେବା। 2 ମିନିଟ୍ ଯାଏଁ ଆମେ ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଭାଜି ନେବା। ଏହାର କଞ୍ଚା ସ୍ମେଲ୍ ଟିକେ ପଳେଇଲେ ଆମେ ସେଥିରେ ଅଲଗା ମସଲା ସବୁ ଦେଇଦେବା।
ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ଆମେ ଏଇଠି ଟମାଟୋକୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଠି ଟିକେ ଲୁଣ ଦେଇଦେଲି। ଭଲ ଭାବରେ ତାକୁ ଏମିତି ଥରେ ମିଶାଇ ଦେବା ଆଉ 1ରୁ 2 ମିନିଟ୍ ଯାଏଁ ତାକୁ ଭଲ ଭାବରେ ଏମିତି ଗୋଳେଇ ସାରିଦେବା ପରେ ଆମେ ତାକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 7ରୁ 8 ମିନିଟ୍ ଯାଏଁ ମସଲାକୁ ଆମେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ତାକୁ ଗୋଳଉଥିବେ, ଆଉ ଯଦି ନ ଗୋଳେଇବେ ତାହେଲେ ମସଲାର ତଳ ଆମର ଲାଗିଯିବ। ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ଆମର ଏଇଠି ମସଲା ଭଲ ଭାବରେ ସିଝିଗଲାଣି, ତେଲ ଉପରକୁ ଆସିଗଲାଣି, ତାମାନେ ମସଲା ଆମର ହେଇଗଲାଣି। ତାକୁ ଏମିତି ଭଲ ଭାବରେ ଟିକେ ମିଶାଇଦେବା। ଏବେ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ତାପରେ ସେଥିରେ ମୁଁ 2ଟି କଞ୍ଚା ଲଙ୍କା ଦେଇଦେଲି। ସିଝେଇକି ରଖିଥିବା ଖାସି ମାଂସକୁ ଦେଇଦେବା। ଭଜା ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ଏଇଠି ମିଶାଇଦେବା। ଆଉ 2-3 ମିନିଟ୍ ଯାଏଁ ଆମେ ଆଳୁକୁ ଆଉ ମାଂସକୁ ଭଲ ଭାବରେ ମସଲା ସହିତ କଷି ନେବା। ଏବେ ତାକୁ କଭର୍ କରିଦେବା 5 ମିନିଟ୍ ଯାଏଁ, ଯେମିତିକି ଆମର ଆଳୁ ଆଉ ମାଂସ ଭଲ ଭାବରେ ମସଲା ସହିତ ସିଝିଯିବେ ଟିକେ। ତାପରେ ମଝିରେ ମଝିରେ ତାକୁ ଗୋଳଉଥିବେ। ଏଇଠି ଦେଖନ୍ତୁ, ମୁଁ ଟୋଟାଲ୍ ମସଲାକୁ କଷିବାକୁ ଏଠି ମୋତେ 5 ମିନିଟ୍ 7 ମିନିଟ୍ ହେଇଗଲାଣି। ଏବେ ଆମର କଷା ପ୍ରସ୍ତୁତ ହେଇଯାଇଛି। ଏମିତି ବି ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗେ। ରୁଟି କି ପରଟା ସହିତ ଖାଇଲେ ମଟନ୍ କଷା ବହୁତ ଭଲ ଲାଗେ। ଏବେ ସେଥିରେ ମୁଁ ସିଝେଇଥିଲି ଯେଉଁ ମାଂସର ପାଣି ରଖିଥିଲି, ସେ ପାଣିକି ଦେଇଦେଲି। ଯେହେତୁ ଆମେ ଏଥିରେ ପୁଦିନା ପତ୍ର, ଡାଲଚିନି ଦେଇଥିଲେ, ତା'ର ଫ୍ଲେଭରଟା ବଢ଼ିଆ ଆସିବ। ତ ଯେତେବେଳେ ମାଂସ ଆପଣମାନେ ସିଝେଇବେ, ସେଥିରେ ପୁଦିନା ପତ୍ର ଆଉ ଡାଲଚିନି ଟିକେ ଦେଇଦେବେ, ଦେଖିବେ ତା'ର ଝୋଳଟା ବହୁତ ଟେଷ୍ଟି ଆସିବ। ଭଲ ଭାବରେ ତାକୁ ଏଇଠି ମିଶାଇ ଦେବା। ଏଇଠି ଟିକେ ଲୁଣ କମ୍ ଥିଲା, ସେଥିଲାଗି ମୁଁ ଆଉ ଟିକେ ଲୁଣ ଦେଇଦେଲି। ଏଇଠି ମୁଁ ଡାଲଚିନିର ଗୁଣ୍ଡ 1 ଚାମଚ ଦେଇଦେଲି। ଭଲ ଭାବରେ ତାକୁ ଏଇଠି ମିଶାଇଦେଲି। ଏବେ ଆମେ ତାକୁ କଭର୍ କରିଦେବା ଆଉ ଭଲ ଭାବରେ ଆଳୁ ଆଉ ମଟନ୍ ଟିକେ ଭଲ ଭାବରେ ସିଝିବା ପାଇଁ 5 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର ଏଠି ତରକାରୀ ଫୁଟିଗଲାଣି। କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖନ୍ତୁ। ତାକୁ ଏମିତି ଟିକେ ମିଶାଇ ଦେବା। ତରକାରୀ ଯେତେ ଥଣ୍ଡା ହେବ, ତା'ର ଝୋଳଟା ଗାଢ଼ା ହେଇଯିବ। ଏବେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ସୁପର ଟେଷ୍ଟି ଖାସି ମାଂସ ଆଳୁ ଝୋଳ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ କଭର୍ କରିଦେବା, ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଥଣ୍ଡା ହେଲା ପରେ ତରକାରୀର କଲର୍ କେମିତି ଆସିଛି। ଆପଣମାନେ ତ ବହୁତ ଥର ବନେଇଥିବେ, ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।